ବଢୁଥିବା ପ୍ରଦୂଷଣ ରୋକିବା ସହ ଜିଲ୍ଲାପାଳଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କଲା ବିଏମଏସ। ପରିବେଶ ପ୍ରଦୂଷଣ ସମସ୍ୟା କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ଏକ ଗମ୍ଭୀର ସମସ୍ୟା। ପ୍ରଦୂଷଣ ଯୋଗୁଁ ଲୋକଙ୍କୁ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବର୍ତ୍ତମାନ ଗଛ କାଟିବା ବହୁ ପରିମାଣରେ ବୃଦ୍ଧି ପାଇଛି, କିନ୍ତୁ ତା ତୁଳନାରେ ବୃକ୍ଷରୋପଣ ହ୍ରାସ ପାଉଛି, ଯାହାଫଳରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ପରିବେଶର ତାପମାତ୍ରା ବୃଦ୍ଧି ପାଇଛି, ଯାହା ଅନେକ ପ୍ରକାରର ସମସ୍ୟା ସୃଷ୍ଟି କରିଛି। ଉପଯୁକ୍ତ ଜଳ ସଂରକ୍ଷଣ ଅଭାବରୁ ଭୂତଳ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଏହି କାରଣରୁ ଅନେକ ସ୍ଥାନରେ ଜଳ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଭାରତୀୟ ମଜଦୁର ସଂଘ ଦାବି କରିଛି ଯେ ଜିଲ୍ଲାରେ ସମସ୍ତ ପ୍ରକାରର ପ୍ରଦୂଷଣ ପ୍ରତି ବିଶେଷ ଧ୍ୟାନ ଦିଆଯିବା ଉଚିତ ଏବଂ ଏହାକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବା ସହ ଅନ୍ୟ ଦାବିଗୁଡ଼ିକ ମଧ୍ୟ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ମାନସ ରଞ୍ଜନ ପ୍ରଧାନ, ଜିଲ୍ଲା ପର୍ଯ୍ୟାବରଣ ସଂଯୋଜକ।
କ'ଣ ପାଇଁ ଆଜି କେତେ ଦଫା ଦାବି ନେଇକି ଆସିଥିଲେ, କ'ଣ କ'ଣ ଦାବି ରହିଛି?
8 ଦଫା ନେଇକିନି ଆସିଥିଲୁ। ସେଠି ଜିଲ୍ଲାପାଳ ମହୋଦୟଙ୍କୁ ଦେଲୁ। ତାଙ୍କ ଆମର ପଲ୍ୟୁସନ୍ ଉପରେ ମୁଖ୍ୟ ଧ୍ୟାନ ଆମେ ଦେଉଛୁ। ପଲ୍ୟୁସନ୍, ୱାଟର, ଏୟାର ଏସବୁ ଜିନିଷ ଉପରେ ଧ୍ୟାନ ଦେଉଛୁ ଆମେ।
ଯଦି ପଲ୍ୟୁସନ୍ ତ ଅନୁଗୁଳରେ ବି ବହୁତ ଦୀର୍ଘ ଦିନ ହେଲାଣି ପଲ୍ୟୁସନ୍ ବଢ଼ିବାରେ ଚାଲିଛି, ଆକୁ ଯଦି ନ ରୋକାଯିବ ତେବେ କ'ଣ କରିବା ପାଇଁ?
ନିଶ୍ଚୟ। ଆମେ ପ୍ରଥମେ ଲୋକମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରୁ, ନିଜେ ବି କାର୍ଯ୍ୟକ୍ରମ କରୁଛୁ, ଆମେ ନିଜେ ଏକ ବୃକ୍ଷରୋପଣ କରୁଛୁ। ପ୍ଲାଷ୍ଟିକ୍ ପାଇଁ ବି ଆମେ ଲୋକମାନଙ୍କୁ ସଚେତନତା କରୁଛୁ। ଆପଣମାନଙ୍କ ମାଧ୍ୟମରେ ବି ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ସମସ୍ତେ ସଚେତନତା ହେଇଯାଉ। ସମସ୍ତେ ଜାଣିଛନ୍ତି, ଆହୁରି ଆମକୁ ସଚେତନତା କରିବାକୁ ପଡ଼ିବ। ପ୍ଲସ୍ ପ୍ରଶାସନକୁ ଆମେ ସେଇ ନିବେଦନ କରିବା ପାଇଁ ଚାହୁଁଛୁ, ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିକି ସମସ୍ତେ ମିଳିମିଶି କାମ କରିବା ସମାଜ ପାଇଁ।
ଶ୍ରୀନିବାସ ଖୁଣ୍ଟିଆ, ପର୍ଯ୍ୟାବରଣ ମଞ୍ଚ ଓଡ଼ିଶା ପ୍ରଭାରୀ। ଗତ 4-5 ବିଶାଖାପାଟଣାରେ ଅଖିଳ ଭାରତୀୟ କାର୍ଯ୍ୟକାରିଣୀ ସଦସ୍ୟରେ ବୈଠକ ଥିଲା। ସେଇଠି ଗୋଟେ ନିଷ୍ପତ୍ତି ନିଆଯାଇଛି, ପ୍ରତ୍ୟେକ ବର୍ଷ ଜୁନ୍ ମାସ 6ରୁ 10 ଆମେ ସମସ୍ତ ଜିଲ୍ଲାପାଳଙ୍କୁ ପର୍ଯ୍ୟାବରଣ ସମ୍ବନ୍ଧିତ ବିଷୟ ଆମେ ଦାବିପତ୍ର ଦେବୁ, ଯଥା air pollution, water pollution, unnecessary ଯେଉଁ ଗଛ କଳକାରଖାନା ନାଁରେ କରିବା ପାଇଁ କଟାଯାଉଛି, ଆବଶ୍ୟକ ଅନୁଯାୟୀ କରାଯାଉ। ତା ବାଦେ soil pollution, sound pollution, noise pollution ଯେଉଁ କଥା ଆସୁଛି, ବାହାଘର ଡିଜେ ଯେଉଁ ପ୍ରକାର ବଜାଉଛନ୍ତି, ଲୋକ ବି ହୃଦଘାତରେ ମରୁଛନ୍ତି। ତ ଏଇସବୁ ବିଷୟରେ 8ଟି ବିନ୍ଦୁ ନେଇ ଆଜି ଆମେ ଆମ ଜିଲ୍ଲାପାଳଙ୍କୁ ଦିଆଗଲା, ତଦନୁରୂପ ଅନ୍ୟମାନଟି ଦିଆଯାଇଛି। ମୁଖ୍ୟ କଥା ହେଲା ଯେ ଆମେ ଜିଲ୍ଲାପାଳଙ୍କୁ ଆଗ୍ରହ ରଖୁଛୁ, ଏ ଗୋଟିଏ ଦିନର ବ୍ୟବସ୍ଥା ନାହିଁ। ସମାଜ ଯେତେବେଳେ ସଚେତନ ହେବ, ଏ କାମ ଆପେ ଆପେ ହେବ। ତେଣୁ ସମାଜ ପାଖରୁ ଆମେ ଅପେକ୍ଷା ଯେ ଆମେ ନିଜ ଘରୁ ଏ କାମ ଆରମ୍ଭ କରୁ। ବିଜୁଳି, ଜଳ, ଗାଡ଼ି ଚଲାଉଛୁ ଛକମାନଙ୍କରେ ପେଁ ପେଁ ହର୍ନ କରୁଛୁ, ଏ ପ୍ରକାର ନ କହୁ। ୟା ଦ୍ୱାରା ଅଧିକ ସମୟ ଗାଡ଼ି ଷ୍ଟାର୍ଟ ରହିଲେ ବି ପଲ୍ୟୁସନ୍ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି। ଏସବୁ ବିଷୟ ନେଇକି ଗୋଟେ ପ୍ରକ୍ରିୟା ଭାରତୀୟ ମଜଦୁର ସଂଘର ପର୍ଯ୍ୟାବରଣ ମଞ୍ଚ ତାର ପ୍ରୟାସ ଜାରି ରଖିଛି। ଏଥିରେ ସମାଜକୁ, ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ବି ନିବେଦନ ରଖୁଛୁ, ଆଗ୍ରହ ରଖୁଛୁ, ଏ ବିଷୟ ଆପଣଙ୍କ ଠାରୁ ଆପଣଙ୍କର ସାମ୍ବାଦିକ ବନ୍ଧୁମାନଙ୍କୁ କୁହନ୍ତୁ, ଏ କଥା ସମାଜରେ ଯୋଡ଼ି ହେବା। ଯେଉଁ ୱାଟର ଆମର ଯେଉଁ ପ୍ରକାର ଗ୍ଲୋବାଲ୍ ୱାର୍ମିଂ ହେଉଛି, ମୋର ଜିଲ୍ଲା ସଂଯୋଜକ ମାନସ ଭାଇ ସେ ଗୋଟେ ଉଦାହରଣ। ବଲଣ୍ଡାରେ ଆପାତଃ 200ରୁ ଗଛ ସେ ନିଜେ ଲଗେଇଛନ୍ତି। ଲଗେଇବା ସହିତ ଗଛଟା ବଞ୍ଚିବ ତାର ମେଣ୍ଟେନାନ୍ସ ବି ସେ କରୁଛନ୍ତି। ମୁଁ ଏ ଜିଲ୍ଲା ସଂଯୋଜକ ମାନସ ଭାଇଙ୍କୁ ଧନ୍ୟବାଦ ଦେବି। ତା ସହିତ ଜିଲ୍ଲା ମନ୍ତ୍ରୀ ମୋର ଶ୍ରଦ୍ଧେୟ ଅଜୟ ପାଢ଼ୀ, ସେ ତାଙ୍କ ବି ସହଯୋଗ କରୁଛନ୍ତି। ଆଉ ଜିଲ୍ଲାରେ ଆମର 16ଟି ୟୁନିୟନ୍, ସେ ବି ସକ୍ରିୟ ଅଛନ୍ତି। ଅଜୟ ପାଢ଼ୀ ଜିଲ୍ଲା ମନ୍ତ୍ରୀ ସକ୍ରିୟ ଅଛନ୍ତି। ସଞ୍ଜୟ ଭାଇଙ୍କି ଜିଲ୍ଲା ପ୍ରଭାରୀ, ତାଙ୍କ ମାର୍ଗଦର୍ଶନରେ କାମ ଚାଲିଛି। ଲମ୍ବା ବିଷୟ ଅଛି। ଧନ୍ୟବାଦ।